ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫେବୃଆରୀ 1 ତାରିଖରୁ ଦିଲ୍ଲୀରୁ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନରେ ଯାତ୍ରା କରିବା ମହଙ୍ଗା ହେବ। ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଦିଲ୍ଲୀ ବିମାନ ବନ୍ଦରରୁ କୌଣସି ସ୍ଥାନକୁ ବିମାନରେ ଯାତ୍ରା କଲେ ଅଧିକ 66 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏପ୍ରିଲ 1 ତାରିଖରୁ ଏହି ଚାର୍ଜ କମ୍ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋଲିବ ଘରୋଇ ସ୍କୁଲ। ଏ ନେଇ Confederation of Odisha Public School ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ ଅନ୍ୟ କ୍ଲାସ୍ ନ ଖୋଲିବାକୁ ବିରୋଧ କରିଛନ୍ତି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, ଶିକ୍ଷା ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ସ୍କୁଲ ଆସିବା ପାଇଁ ଆବଶ୍ୟକ ଥିବା ସମସ୍ତ କରୋନା ନିୟମକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। କର୍ତ୍ତୃପକ୍ଷ ଦୁଇଟି କ୍ଲାସ୍ ନୁହେଁ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଟୀକା ଆସିଯିବ। ଅର୍ଥାତ୍ ଏଇ ଜାନୁଆରୀରେ ହିଁ ଓଡ଼ିଶାରେ ଟୀକା ପହଞ୍ଚିବା ସହିତ ଟୀକାକରଣ ଆରମ୍ଭ ହୋଇଯିବ। ଦୁଇଟି ଟୀକାକୁ ଅନୁମତି ମିଳିଛି, ତେଣୁ ସବୁ ରାସ୍ତା ଖୋଲିଯାଇଛି। ଟୀକାକରଣ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ନେଇ କୃଷକମାନଙ୍କ ଆନ୍ଦୋଳନ ଜାରି ରହିଛି। ଏସବୁ ଭିତରେ ସୋମବାର ଦିନ ପୁଣି କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ବୈଠକ ପୁଣି ବସିଛି। ଏହା ସପ୍ତମ ଥର ପାଇଁ ବୈଠକ ବସିଛି। ପୂର୍ବରୁ 30 ଡିସେମ୍ବରରେ କୃଷକମାନଙ୍କ ସହ କେନ୍ଦ୍ର ସରକାରଙ୍କ ସହ ବୈଠକ ବସିଥିଲା। ଏହି ବୈଠକରୁ କୃଷକମାନଙ୍କ କିଛି ଦାବି ସରକାର ମାନି ନେଇଥିଲେ। ଏବେ ପୁଣି ସପ୍ତମ ଥର ପାଇଁ ଆଜି ପୁଣି ବୈଠକ ବସିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଶପଥ ପାଠ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲିବା ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ ହଷ୍ଟେଲରେ ପିଲାମାନଙ୍କୁ ରଖିବାକୁ ହେଲେ ସେମାନଙ୍କର ଅଭିଭାବକ ଲିଖିତ ଅନୁମତି ଦରକାର ପଡ଼ିବ। ସେଥିପାଇଁ ଗାଇଡ଼ଲାଇନ୍ ଅନୁସାରେ ଅନଲାଇନ୍ ଶିକ୍ଷାର ସୁବିଧା ନଥିବା ପିଲାମାନଙ୍କୁ ହଷ୍ଟେଲରେ ରହଣି ପାଇଁ ଯାକି ଅଗ୍ରାଧିକାର ଦିଆଯିବ। ସେହିଭଳି ପିଲାମାନେ ହଷ୍ଟେଲରେ ପହଞ୍ଚିବା ପୂର୍ବରୁ ସେମାନଙ୍କର ସ୍କ୍ରିନିଂ କରାଯିବ। କେବଳ କୋଭିଡ଼ ଲକ୍ଷଣ ନଥିବା ପିଲାମାନଙ୍କୁ ହିଁ ହଷ୍ଟେଲରେ ରହିବା ପାଇଁ ଅନୁମତି ମିଳିବ। ହଷ୍ଟେଲରେ ସମସ୍ତ କର୍ମଚାରୀମାନଙ୍କର ସ୍କ୍ରିନିଂ କରାଯିବ ବୋଲି ସୂଚନା ମିଳିଛି। ଗାଇଡ଼ଲାଇନ୍ ଅନୁସାରେ ପ୍ରତିଦିନ ଛାତ୍ରଛାତ୍ରୀ ଓ ହଷ୍ଟେଲ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୌଣସି ଅଜଣା ଲୋକମାନଙ୍କୁ ହଷ୍ଟେଲ ଭିତରକୁ ଛଡ଼ାଯିବ ନାହିଁ ବୋଲି ସୂଚନା ମିଳିଛି। ବାହାରୁ ହଷ୍ଟେଲ ଭିତରକୁ ଖାଦ୍ୟ ଅଣାଯାଇପାରିବ ନାହିଁ। ଏଇଭଳି ଏବେ ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାର ଅନେକ ଚୀନ ଆପ୍କୁ ବ୍ୟାନ୍ କରିଦେଇଥିଲେ। ଏହି ଚୀନ ଆପ୍ ବ୍ୟାନ୍ କରିଦେବା ପରେ ଅକ୍ଷୟ କୁମାର ଏକ ଗେମ୍ ଆପ୍ ଲଞ୍ଚ କରିଥିଲେ, ଯାହାର ନାମ ରଖାଯାଇଥିଲା ଫୌଜି ଗେମ୍। ଯାହାକି ଏହି ଗେମ୍ ଏବେ ଜାନୁଆରୀ 26 ତାରିଖରେ, ଅର୍ଥାତ୍ ଗଣତନ୍ତ୍ର ଦିବସ ଅବସରରେ ଏହି ଗେମ୍କୁ ଲଞ୍ଚ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିକ୍ରି ଓ ବଣ୍ଟନ ନିମନ୍ତେ କରୋନା ଭାଇରସ ଟିକା କୋଭିସିଲ୍ଡ ଉତ୍ପାଦନ କରିବା ଲାଗି Drugs Controller of India Serum Institute of ଇଣ୍ଡିଆକୁ ଆଜି ଅନୁମତି ପ୍ରଦାନ କରାଯାଇଛି। ପୁନେସ୍ଥିତ ଏହି କମ୍ପାନୀ ପୂର୍ବରୁ କହିଥିଲେ ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ବିକଶିତ କରୋନା ଭାଇରସ 56, 69 ଏବଂ 70 ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ଯାହାଫଳରେ ଆଜି କୋଭିସିଲ୍ଡ ଉତ୍ପାଦନ କରିବା ଲାଗି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଆଜି ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗାଜିଆବାଦର ଏକ ଶ୍ମଶାନର ଛାତ ଭୁଶୁଡ଼ିବା ଘଟଣାରେ ଏବେ ସୁଦ୍ଧା 24 ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ୟୁପି ପୁଲିସ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ପୁଲିସ ନଗରପାଳିକାର କାର୍ଯ୍ୟକାରୀ ଅଧିକାରୀ ନିହାରିକା ସିଂ ଏବଂ କନିଷ୍ଠ ଯନ୍ତ୍ରୀ ଜେପି ସିଂ, ସୁପରଭାଇଜର ଆଶିଷ ସିଂଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଠିକାଦାରଙ୍କୁ ଗିରଫ କରିବାରେ ସଫଳ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷରେ କୃଷକମାନଙ୍କ ଆନ୍ଦୋଳନ ନେଇ ମୁହଁ ଖୋଲିଲା ରିଲାଏନ୍ସ। ପଞ୍ଜାବରେ ଚାଷୀମାନଙ୍କ ଦ୍ୱାରା 1600 ଜିଓ ଟାୱାର ଭଙ୍ଗାଯିବା ପରେ କୃଷକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି କମ୍ପାନୀ। କମ୍ପାନୀ ତରଫରୁ କୁହାଯାଇଛି କି ରିଲାଏନ୍ସ କେବେ କୃଷକମାନଙ୍କ ଠାରୁ ସିଧାସଳଖ ସେମାନଙ୍କ ଉତ୍ପାଦିତ ସାମଗ୍ରୀ କିଣିବ ନାହିଁ। ଯାହା ବି ଶସ୍ୟ କିଣିବ, ତାହା ଯୋଗାଣ ସଂସ୍ଥା ସେମାନଙ୍କଠାରୁ ସାମଗ୍ରୀ କିଣିବ। ଏହା ସହିତ କୃଷକମାନଙ୍କର ମଧ୍ୟରେ କିଛି ରାଜନୈତିକ ଦଳ ଭୁଲ ତଥ୍ୟ ଦେଇ ସେମାନଙ୍କୁ ବିଚଳିତ କରୁଛି ବୋଲି କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଛି। କମ୍ପାନୀ ଆହୁରି ମଧ୍ୟ କହିଛି କି କୌଣସି ଚୁକ୍ତିଭିତ୍ତିକ ଚାଷ କରିବାର ଯୋଜନା ରଖିନାହିଁ। ସେ କମ୍ ସମୟରେ ଚୁକ୍ତି ହେଉ କି ଦୀର୍ଘକାଳୀନ ଚୁକ୍ତି ହେଉ, ଏଇଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କୋଭିସିଲ୍ଡ 1000 ଟଙ୍କାରେ ମିଳିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ମାତ୍ର ସରକାରଙ୍କ ଅନୁମତି ମିଳିଲେ ଏଇଭଳି କରାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରଥମେ 1 କୋଟି ଟୀକା 200 ଟଙ୍କାରେ ସ୍ୱତନ୍ତ୍ର ଦାମରେ ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ସମୟରେ ଏହାକୁ 1000 ଟଙ୍କାରେ ବିକ୍ରି କରାଯିବ। ଟୀକା ସହିତ ବୁଷ୍ଟର ମଧ୍ୟ ଦିଆଯିବ। ଏହାର ଦାମ ମଧ୍ୟ 1000 ଟଙ୍କା ରହିଛି। ତେଣୁ ଟୀକାର ମୋଟ ଦାମ 2000 ଟଙ୍କା ରହିଛି ବୋଲି ସେ କହିଛନ୍ତି। ଭାରତ ସରକାର ସେରମ୍ ଠାରୁ ଟୀକା କିଣି ଏହାକୁ ମାଗଣାରେ ଲୋକମାନଙ୍କୁ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 16,505 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 214 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,39,639କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,03,40,470କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥରୁ ପୁଣି ଛଅ ଯୋଡ଼ା 12ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ପୁନେ ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 12ରୁ ପ୍ରତ୍ୟେକ ମଙ୍ଗଳବାର ରାତି 9ଟା 30ରେ ଏବଂ ପୁନେରୁ ଜାନୁଆରୀ 14ରୁ ପ୍ରତ୍ୟେକ ରବିବାର ଦିନ 11ଟା 15ରେ ଛାଡ଼ିବ। ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 10ରୁ ପ୍ରତ୍ୟେକ ରବିବାର ଦିନ 12ଟା 10ରେ ଛାଡ଼ିବାକୁ ଥିବାବେଳେ ତିରୁପତିରୁ ଜାନୁଆରୀ 11ରୁ ପ୍ରତ୍ୟେକ ସୋମବାର ଦିନ 10ଟା 25ରେ ଛାଡ଼ିବ। ଏଇଭଳି ଏବେ ଯାହାକି ପୂର୍ବତଟ ରେଳପଥ ପକ୍ଷରୁ ଯାହାକି ଏବେ ଛଅ ଯୋଡ଼ା ମାନେ 12ଟି ଟ୍ରେନ୍ ଅତିରିକ୍ତ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁ ପୋଲିସ ଲୋନ୍ ଆପ୍ ର୍ୟାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ଚୀନର ଦୁଇ ଜଣ ନାଗରିକଙ୍କ ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଚାରି ଜଣ ଯାକ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଅଧିକ ସୁଧରେ ଲୋନ୍ ଦେଉଥିଲେ ଏବଂ ଟଙ୍କା ଆଦାୟ ପାଇଁ ସେ ଧମକପୂର୍ଣ୍ଣ କଲ୍ ମଧ୍ୟ କରୁଥିଲେ। ଉଲ୍ଲେଖନୀୟ ଯେ ଅନଲାଇନ୍ ଲୋନ୍ ଦେବା ଓ ଧମକପୂର୍ଣ୍ଣ କଲ୍ ବିଷୟରେ ଏକ ଅଭିଯୋଗ ମୁତାବକ ଚେନ୍ନାଇ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଯାଞ୍ଚ ଆରମ୍ଭ କରିଥିଲେ। ଅଭିଯୋଗକାରୀ କହିଥିଲେ କି ଲକଡାଉନ କାରଣରୁ ସେ ଅତ୍ୟଧିକ ଅର୍ଥ ସଙ୍କଟ ଥିଲେ ଏବଂ ସୋସିଆଲ ମିଡ଼ିଆରେ ବିଜ୍ଞାପନ ମାଧ୍ୟମରେ ତାଙ୍କୁ ଏମ୍ ରୂପେ ଆପ୍ ବିଷୟରେ ଜଣାପଡ଼ିଥିଲା। ଏହାପରେ ତୁରନ୍ତ ସେ ଲୋନ୍ ମଧ୍ୟ ନେଇଥିଲେ। ଏହିପରି ଘଟଣା ଘଟିଛି ଯାହାକି ଚେନ୍ନାଇରେ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, କରୋନା ଟିକା ପାଇଁ ପଠାଯାଉଥିବା ଲିଙ୍କ, ଓଟିପିକୁ ସାବଧାନ ରୁହନ୍ତୁ। ବ୍ୟାଙ୍କ ଖାତା ନିମିଷକେ ହୋଇଯିବ ଖାଲି। ସମସ୍ତେ ସତର୍କ ରୁହନ୍ତୁ। ଏବେ ହ୍ୱାଟ୍ସଆପ୍ ହେଉ ବା ଆପଣଙ୍କ ଫେସବୁକ୍ ମେସେଜରେ ମଧ୍ୟ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଲିଙ୍କ ମଧ୍ୟ ଆସୁଛି ଯେ ସେ ଲିଙ୍କରେ ଆପଣଙ୍କୁ କୁହାଯାଉଛି, ସେ ଲିଙ୍କ କ୍ଲିକ୍ କରିକି ଆପଣମାନେ ଫର୍ମ ଭରନ୍ତୁ ଯେ ଆପଣଙ୍କୁ ଟୀକା ଦିଆଯିବ ବୋଲି। ତ ଏହିପରି ବର୍ତ୍ତମାନ ବହୁତ ସାରା ଲୋକଙ୍କ ପାଖରେ ଏଇଭଳି ଲିଙ୍କ ମଧ୍ୟ ଆସୁଛି। ସେ ଲିଙ୍କରେ କେବେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କର ସବୁକିଛି ତଥ୍ୟ, ଆପଣଙ୍କ ମୋବାଇଲର ଡାଟା ସବୁକିଛି ଚୋରି ହେଇଯିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ ଅନୁରୋଧ। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଜଣାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଏଥିରେ କୁହାଯାଇଛି। ରାଜ୍ୟରେ କୋଭିଡ଼-19 ସ୍ଥିତିରେ ଉନ୍ନତି ଓ ପାଠପଢ଼ାରେ କ୍ଷତି ବିଷୟକୁ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଛି। ୟୁଜିସି ନିର୍ଦ୍ଦେଶାବଳୀକୁ ଆଧାର କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ଯାଏଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା ଚାଲିବ। ଏଣେ ମାର୍ଚ୍ଚ 16ରୁ 31 ତାରିଖ ଯାଏଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା ଜାରି ହେବ। ଆଗାମୀ ଏପ୍ରିଲ 30 ତାରିଖରେ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇବ। ଫାଇନାଲ ସେମିଷ୍ଟାର ପାଇଁ ଏପ୍ରିଲ 2ରୁ ଜୁନ୍ 15 ତାରିଖ ଯାଏଁ ଶିକ୍ଷାଦାନ କରାଯିବ। ଠିକ୍ ସେହିପରି ଜୁନ୍ 16ରୁ 31 ତାରିଖ ଯାଏଁ ଫାଇନାଲ ସେମିଷ୍ଟାର ପରୀକ୍ଷା ଚାଲିବ। ଜୁଲାଇ 15ରେ ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ।
ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ବେଲ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ PDS ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ଆର୍ଥିକ ସହାୟତା। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏଇଠି ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଆପଣଙ୍କୁ ଏଇ ଟଙ୍କା ମିଳିପାରିବ। ତ ତାଠାରୁ ଯଦି ଆପଣଙ୍କୁ ଅଧିକ ନେବେ, ତ ଆପଣଙ୍କୁ ସେଠି ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି କହିରହୁଛି, କେବଳ ପାଠ ପଢ଼ୁଥିବା ପିଲାମାନେ କେବଳ ଏଥିରେ ଫାଇଦା ଉଠାଇ ପାରିବେ। ତ ଏ ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏହିପରି ଯଦି ଆପଣଙ୍କ ଟଙ୍କାର ଆବଶ୍ୟକତା ପଡ଼ିଛି ଆପଣଙ୍କ ପଢ଼ିବା ପାଇଁ, ତ ଆପଣ ଚାହିଁଲେ ଏ ଯୋଜନାରେ ଆପଣମାନେ ଲୋନ୍ ନେଇପାରିବେ, ଯାହାକି ଏଥିରେ ବହୁତ ଫାସିଲିଟି ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁକା, ଯାହାକି ବହୁତ ଇଜିରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ, ଯାହାକି 113ଟି ବ୍ୟାଙ୍କରେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଟଙ୍କା ଆପଣଙ୍କୁ ଆବଶ୍ୟକତା ପଡ଼ିଛି, ସେଥିପାଇଁ ଆପଣମାନେ ଅନଲାଇନ୍ରେ ମଧ୍ୟ ଭିଡ଼ିଓ ଦେଖି ମଧ୍ୟ ଫର୍ମ ଭରିପାରିବେ। ତା ସହିତ ଆପଣ ଭାବୁଥିବେ ଫେକ୍, ତ ଇଏ ଫେକ୍ କୌଣସି ନୁହଁ। ଆପଣମାନେ ଚାହିଁବେ ଯଦି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଆର ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆପଣମାନେ ଏଥିରେ ଟଙ୍କା ନେବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ଆପଣମାନେ ମଧ୍ୟ ଏହାର ଫର୍ମ ଭରିପାରିବେ। ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଯାହାକି ଏ ଯୋଜନାରେ ଟଙ୍କାଟି ମିଳିପାରିବ। କେବଳ ପାଠ ପଢ଼ୁଥିବା ପିଲାମାନେ ଏଥିରେ ଲାଭ ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଲାଭ ଉଠାଇ ପାରିବେ ନାହିଁ। ଆଜି ପୁଣି ବଢ଼ିଲା ସାମାନ୍ୟ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,060 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,060 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି ଆମର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,910 ଟଙ୍କା ଥିବାବେଳେ 51,180 ଟଙ୍କା ଛୁଇଁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 183 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1885କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,30,492କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 84 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 94 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।